ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ସହିତ ସାମାଜିକ ଗଣମାଧ୍ୟମ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସକାଳୁ ଉଠି ଚା କପେ ପିଇବା, ତା ସାଙ୍ଗରେ ଖବରକାଗଜ ଲେଉଟେଇବା, ତାପରେ ଖବର ସବୁ ଜାଣିବା, ଫେସବୁକ୍ ହଉ, ଟ୍ୱିଟର ହଉ, ଏସବୁ ସହିତ ଆମେ ଦିନଯାକ ଲିପ୍ତ ରହିବା, ଏହା ହେଉଛି ଆମର ଗୋଟେ ନୀତିଦିନିଆ ଅଭ୍ୟାସ। କିନ୍ତୁ ଏସବୁ କ୍ଷେତ୍ରରେ ମଧ୍ୟ ଆମେ ଯଦି ପାରିବାରିକ କଥା ଉଠେ, ଆମର ଅତୀତରେ ପାରିବାରିକ ସ୍ଥିତି ଯାହା ଥିଲା, ବର୍ତ୍ତମାନର ପାରିବାରିକ ସ୍ଥିତିର ଅନେକ ପରିବର୍ତ୍ତନ ମଧ୍ୟ ଘଟିସାରିଛି। ଆମେ ଏଠି କହିବାକୁ ଚାହୁଁଛୁ ଯେ ଗଣମାଧ୍ୟମର କ'ଣ କ'ଣ ସବୁ ଭୂମିକା ରହିଛି ଏବଂ ଗୋଟେ ପାରିବାରିକ ସ୍ଥିତିରେ ଗଣମାଧ୍ୟମର ଭୂମିକା ଆମ ସମାଜକୁ କ'ଣ ତାର କୁପ୍ରଭାବ ପକାଉଛି ବା ସୁପ୍ରଭାବ ପକାଉଛି, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଅଧ୍ୟାପିକା ବିଜୟଲକ୍ଷ୍ମୀ ଦାସ ମ୍ୟାଡ଼ାମ୍। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି ଆପଣ ଗୋଟେ ପରିବାରରୁ ଆସିଛନ୍ତି, ମୁଁ ବି ଗୋଟେ ପରିବାରରୁ ଆସିଛି, ଆମେ ପରିବାରରେ ସମସ୍ତେ ଅଛନ୍ତି। ତେବେ ପରିବାରରେ ଆପଣଙ୍କ ମତରେ ଅତୀତରେ ଆମର ପାରିବାରିକ ସ୍ଥିତି ଯାହା ଥିଲା, ବର୍ତ୍ତମାନର ପାରିବାରିକ ସ୍ଥିତି ସେମିତି ଅଛି ନା କିଛିଟା ଚେଞ୍ଜ ହେଇଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଅତୀତରେ ଆମେ ସମସ୍ତେ ଗୋଟେ ଯୌଥ ପରିବାର ଭିତରେ ଆମେ ରହୁଥିଲେ। ଗୋଟେ ପିଢ଼ି ସହିତ ଆମେ ଆମର ବାପା, ଜେଜେବାପା, ଏମିତି ତିନି ପିଢ଼ି ଆମେ ଏକାଠି ଗୋଟିଏ ଛାତ ତଳେ ଆମେ ରହୁଥିଲେ।
ଜଏଣ୍ଟ ହେଇକି ରହୁଥିଲେ।
ଜଏଣ୍ଟ ଫ୍ୟାମିଲି କନସେପ୍ଟ ସେତେବେଳେ ଥିଲା, ଯୋଉଟାକୁ ଆମେ ଯୌଥ ପରିବାର ବୋଲି ଆମେ କହୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ଆମେ ଆସିକି ଗୋଟେ ଏଭଳି ପରିସ୍ଥିତିରେ ପହଞ୍ଚି ଯାଇଛେ ଯୋଉଠିକି ଆଉ ଯୌଥ ପରିବାର ଦେଖିବାକୁ ମିଳୁନି।
ନ୍ୟୁକ୍ଲିୟର ଫ୍ୟାମିଲି।
ପୁରା ସେଠି ଆମେ ଗୋଟେ ଯୋଉ କହନ୍ତି ବ୍ୟକ୍ତିକୈନ୍ଦ୍ରିକ ପରିବାର ଭିତରେ ଆମେ ବଞ୍ଚୁଛେ। ମୁଁ ବଞ୍ଚିବି ମୋ ପରିବାରକୁ ନେଇକି, ମୁଁ ଆଉ ମୋର ପୂର୍ବ ପିଢ଼ିକୁ ପଚାରିବି ନାହିଁ। ଗୋଟେ ୟାର ମୂଳରେ ରହୁଛି ମୁଖ୍ୟତଃ ଗୋଟେ ଅର୍ଥ ସର୍ବସ୍ୱ ମାନସିକତା।
ନା, ଆମେ ଯେତେବେଳେ ମାନେ ଅତୀତରେ ଥିଲେ, ଆମେ ଯୋଉ କହିଲେ ତିନି ପିଢ଼ିକୁ ନେଇକି ଆମେ ରହୁଥିଲେ, ଜେଜେ ଜେଜେମା, ଆମେ ବହୁତ ପରିବାର ଭିତରେ, ତା ଭିତରେ ଆମର ଝଗଡ଼ା ହଉଥିଲା, ତା ଭିତରେ ମତାନ୍ତର ହଉଥିଲା, ତା ଭିତରେ ବିବାଦ ହଉଥିଲା। କିନ୍ତୁ ତା ଭିତରେ ବି ଯେତେବେଳେ ରଜ ହୁଏ, ଯେତେବେଳେ କୁମାର ପୂର୍ଣ୍ଣିମା ହୁଏ, ସେତେବେଳେ ଆମକୁ ଅତି ଆନନ୍ଦ ଦଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ଆସିଯାଇଛି, ସେ କ୍ଷେତ୍ରରେ ଆମେ କ'ଣଟା ଲାଭ ପାଇଛନ୍ତି?
ଆମେ ଲାଭ ବିଶେଷ କିଛି ପାଇନାହୁଁ ମୋ ମତରେ। ଏଇଥିପାଇଁ ଯେ ଆମେ ବର୍ତ୍ତମାନ ଏତେ ମାତ୍ରାରେ ଅର୍ଥକୈନ୍ଦ୍ରିକ ହେଇଯାଇଛୁ ଯେ ଆମେ ଆଉ କାହାକୁ ନେଇକି ବଞ୍ଚିବାକୁ ଆମେ ଚାହୁଁନୁ। କିନ୍ତୁ ମୋ ଦୃଷ୍ଟିରେ କହିବାକୁ ଗଲେ ପରିବାର ଆମକୁ ଗୋଟେ ଆତ୍ମପରିଚିତି ଦିଏ, ପରିବାର ଆମକୁ ଗୋଟେ ସାମର୍ଥ୍ୟ ଦିଏ ଆଗକୁ ଯିବା ପାଇଁ। ପରିବାରର ସହଯୋଗରେ ଆମେ ବହୁତ ବାଧାବିଘ୍ନକୁ ଅତିକ୍ରମ କରିପାରୁ। କିନ୍ତୁ ଯେତେବେଳେ ଯୌଥ ପରିବାର ଭାଙ୍ଗି ଯାଉଛି, ଆମେ ଏକୁଟିଆ ବଞ୍ଚିବାକୁ ଭଲ ପାଉଛେ, ଗୋଟେ ନିସଙ୍ଗ ଜୀବନ ବଞ୍ଚିବାକୁ ଭଲ ପାଉଛେ। ଆମ ମାନସିକତା ଭିତରେ କେବଳ ଗୋଟିଏ ଜିନିଷ ବସା ବାନ୍ଧୁଛି ଯେ ମୁଁ ଆପେ ବଞ୍ଚିବି, ମୋର ବ୍ୟକ୍ତିକୈନ୍ଦ୍ରିକ ଚିନ୍ତାଧାରାକୁ ନେଇକି ବଞ୍ଚିବି, ମୁଁ ଆଉ ପାଞ୍ଚ ଜଣଙ୍କୁ ନେଇକି ଚାଲିବି ନାହିଁ। ତେଣୁ ଏଇ ଯେଉଁ ବ୍ୟକ୍ତିକୈନ୍ଦ୍ରିକ ମାନସିକତା ଆମ ଭିତରେ ଆସୁଛି ମ୍ୟାଡ଼ାମ, ସେଇଟା ଆମକୁ ଧୀରେ ଧୀରେ ଗୋଟେ ନିସଙ୍ଗ ଜୀବନ ଆଡ଼କୁ ଟାଣି ନେଉଛି। ଆମେ ଆଉ ସ୍ନେହ, ସଦ୍ଭାବନା, ଗୋଟେ ସହବନ୍ଧନ ଭିତରେ ଆମେ ବାନ୍ଧି ହେବାକୁ
ଚାହୁଁନୁ, ଆଉ ଆମେ ସେଟା ଭଲ ବି ପାଉନୁ।
ଭଲ ବି ପାଉନୁ। ତେଣୁ ବିଶେଷ କରି ସବୁରି ମୂଳରେ ହେଉଛି ଅର୍ଥକୈନ୍ଦ୍ରିକ ମାନସିକତା। ସେଇଟା ଆମକୁ ଏତେ ନିମ୍ନଗାମୀ କରିଦେଇଛି ଯେ ଆମେ ଆଉ ସ୍ନେହ, ସଦ୍ଭାବନା, ପାରସ୍ପରିକ ସମ୍ବନ୍ଧ, ଯେଉଁ ସହବନ୍ଧନ ଆମ ଭିତରେ ରହୁଛି, ଗୋଟେ ସଦ୍ଭାବନା, ଗୋଟେ ଧୈର୍ଯ୍ୟ, ସହନଶୀଳତା, ଏ ସବୁ ଗୁଣକୁ ଆମର ତଳକୁ ତଳକୁ ନେଇଯାଉଛି,
ତଳକୁ ତଳକୁ ଖସି ଯାଉଛି। ତେବେ ଆମର ଯେତେବେଳେ ଅତୀତରେ ଦେଖାଯିବା, ଆମର ନିସଙ୍ଗ ଜୀବନର ସାଥୀ ଅନେକ ଜଣ ଥିଲେ। ଆମକୁ ଟିକେ କିଛି କଷ୍ଟ ପଡ଼ିବ, ଆମ ପାଖରେ କେହି ନା କେହି ଆମ ମୁଣ୍ଡ ଉପରେ ହାତ ରଖିଦେବା ପାଇଁ ଆମ ଜେଜେମା ଥିବେ, ଜେଜେବାପା ଥିବେ, ଦାଦା ଖୁଡ଼ି, ଏମାନେ ଅନେକ କିଛି ଥିବେ। କିନ୍ତୁ ବର୍ତ୍ତମାନ ଯଦି ଆମେ ନିସଙ୍ଗ ଜୀବନର ସାଥୀ ଦେଖିବା, ତାହେଲେ ଆପଣ ମୁଁ କହିବି ଗଣମାଧ୍ୟମକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଆମେ ସମୟ ପାଉଛନ୍ତି, ସେତେବେଳେ ହ୍ୱାଟ୍ସଆପ୍ ଦେଖୁଛନ୍ତି, ସେତେବେଳେ ଆପଣ ମୋବାଇଲ ଦେଖୁଛନ୍ତି।
ମୋବାଇଲ,
ମୋବାଇଲ ହେଉଛି ଆମର ବର୍ତ୍ତମାନ ନିସଙ୍ଗ ଜୀବନର ସାଥୀ।
ଏକ୍ଜାକ୍ଟ ଏଇ ପ୍ରସଙ୍ଗଟି ଆପଣ ଦେଖିବେ, ଆମର ଚନ୍ଦ୍ରଶେଖର ରଥ ମଧୁସନ୍ଧାନ ବୋଲି ଗୋଟେ ପ୍ରବନ୍ଧ ଲେଖିଥିଲେ। ସେ ପ୍ରବନ୍ଧରେ ସେ ଏଇ ଚିନ୍ତାଧାରାକୁ ସେ ଆଣିଛନ୍ତି। ସେ ଯଦିଓ ମୋବାଇଲ କି ସୋସିଆଲ ମିଡ଼ିଆ ଏସବୁକୁ ସେ ଆଣିନାହାନ୍ତି, କିନ୍ତୁ ସେ ସେଠି ଦେଖାଉଛନ୍ତି ଯେ ମାନେ ଗୋଟେ ମଣିଷ ଯେତେବେଳେ ଝୁଣ୍ଟି ପଡ଼ୁଛି ଜୀବନରେ, ଆମେ ଯାଉଛେ, ବହୁତ ଆଘାତ ଆମକୁ ଆସିବ, ସେ ଆଘାତକୁ ଆମକୁ ଏକାକୀ ସାମ୍ନା କରିବାକୁ ପଡ଼ୁଛି। ଯେତେବେଳେ ମଣିଷ ଝୁଣ୍ଟି ପଡ଼ୁଛି, ସେତେବେଳେ କାହାର ଗୋଟେ ସହଯୋଗର ହାତ ତା ପାଇଁ ଦରକାର ହେଉଛି। ସେ ହୁଏତ ବାପାର ହାତ ହେଇପାରେ, ମାର ହାତ ହେଇପାରେ, କି ଭଉଣୀର ହାତ ହେଇପାରେ, ବା ଭାଇର ହେଇପାରେ, ବା ସ୍ୱାମୀର ହେଇପାରେ, ବା ମୋ ଜନ୍ମ କଲା ପିଲାର ହେଇପାରେ।
କିଏ ଯଦି ଆସି ମୋ କାନ୍ଧ ଉପରେ ହାତଟି ରଖିଦେଉଛି, ତାହେଲେ ମୋର ବଳ ଆହୁରି ଦୁଇ ଗୁଣା ହେଇଯାଉଛି। ତାପରେ ମୁଁ ଚାହୁଁଛି, ମୁଁ ଯାହାଟା କଷ୍ଟ ପାଇଛି, ଯାହାଟା ଆଘାତ ପାଇଛି, ମୁଁ ସେଥିରୁ ବାହାରି ଯିବି, ପୁଣି ଗୋଟେ ନୂଆ ସ୍ୱପ୍ନ ଦେଖିବି, ପୁଣି ଗୋଟେ ନୂଆ ଜୀବନ ବଞ୍ଚିବି, ପୁଣି ଆହୁରି ଆଗକୁ ଯିବି। ତେଣୁ ଏଇଟା ହେଉଛି ଗୋଟେ ପରିବାରର କନସେପ୍ଟ, ଗୋଟେ ଆତ୍ମୀୟତାର ଏଇଟା ହେଉଛି ମୂଳ ମନ୍ତ୍ର ଯେ ଝୁଣ୍ଟି ପଡ଼ିଥିବା ସମୟରେ ହାତଟେ ଦେଖେଇବା ଏବଂ ଉଠେଇବାକୁ ଚେଷ୍ଟା କରିବା। ଆଉ ଝୁଣ୍ଟି ପଡ଼ିଥିବା ସମୟରେ ଆମେ ଯଦି ବାରମ୍ବାର ଗୋଟେ ପରିବାରର ଆପଣାର ଲୋକ ହେଇକି ଆମେ ତାକୁ ଆଘାତ ପରେ ଆଘାତ ଦେଇ ଚାଲିବା, ତାହେଲେ ସେ ମଣିଷଟି ବଞ୍ଚିବ କେମିତି?
କିନ୍ତୁ ଆମେ ଯୋଉ ପରିବାର କଥା ଆପଣ କହୁଛନ୍ତି, ଆମେ ଯଦି ଏତେ ଲୋକଙ୍କୁ ନେଇକି ଆମେ ଅତୀତରେ ଚଳୁଥିଲେ, ତାହେଲେ ବର୍ତ୍ତମାନ ଆମେ କାହିଁକି ଏତେ ଲୋକଙ୍କୁ ନେଇକି ଚଳିପାରୁନୁ?
ସେ ମଣିଷ ବଞ୍ଚି ପାରିବନି। ମୁଁ ପା କହୁଛି ଯେ ଆମେ ବର୍ତ୍ତମାନ ଆମର ଯେତେବେଳେ ଏଇ ଜିନିଷଟା ଆରମ୍ଭ ହେଇଛି, ବିଶେଷ କରି ଆମର 1980 ମସିହା ପରଠୁ ବେଶୀ ଆରମ୍ଭ ହେଇଛି ଏଇଟା, ଯେତେବେଳେ ଆମର କର୍ପୋରେଟ ସେକ୍ଟର ସବୁ ଆସୁଛନ୍ତି ଏଠାକୁ, ତେଣୁ ଆମେ ଗୋଟେ କର୍ପୋରେଟ ଲାଇଫ ଭିତରକୁ ଆମେ ପଶି ଯାଉଛେ। ଆଉ ବିଶେଷ କରି ଆମର ଯେଉଁ ମାନେ ମଡର୍ଣ୍ଣାଇଜେସନ, ଆଧୁନିକୀକରଣକୁ ଆମେ ଏତେ ମାତ୍ରାରେ ଗ୍ରହଣ କରିଛେ ଯେ ଆମେ ଆଉ ଆମ ଯେଉଁ ଚିନ୍ତାଧାରା, ଆମର ଯାହା ଥିଲା, ଯେଉଁଟା ମୂଳ ମଞ୍ଜି ଥିଲା, ତାକୁ ଆମେ ସବୁ ପଛରେ ଛାଡ଼ି ଦେଇଛେ। ତେଣୁ ଆମର ଯେଉଁ ମୂଳ କଥା ଥିଲା ଯୌଥ ପରିବାରରେ ବଞ୍ଚିବା, ଏକାଠି ଏକାଠି ବସିବା, ଏକାଠି ଖାଇବା, ରଜ ଠାରୁ ଆରମ୍ଭ କରି ଆମେ ଯେକୌଣସି ପର୍ବପର୍ବାଣୀ, ଦଶହରା ହେଲା, ସବୁଥିରେ ଆମେ ଏକାଠି ମିଳିତ ହଉଥିଲେ, ଗୋଟିଏ ଜାଗାରେ ବସୁଥିଲେ,
ପିଲାମାନଙ୍କ ଭିତରେ ସେତେବେଳେ ଗୋଟେ ସେୟାରିଂ କ୍ୱାଲିଟି ଥିଲା। କିନ୍ତୁ ଯଦି ଆମେ ଦେଖିବା, ଆମର ସମସ୍ତଙ୍କର ଗୋଟେ ଗୋଟେ ପିଲା ରହୁଛନ୍ତି, ଯୋଉମାନଙ୍କ ପାଖରେ ସେୟାରିଂ କ୍ୱାଲିଟି ନାହିଁ, ସେମାନେ ତାଙ୍କର ନିଜ ଜିନିଷଟାକୁ, ଭଲ ପାଉଥିବା ଜିନିଷଟାକୁ ସେ କାହା ସାଙ୍ଗରେ ଭାଗ କରିବା ପାଇଁ ପସନ୍ଦ କରୁନାହାନ୍ତି।
ଆମେ ସବୁ ଯେତେବେଳେ ପିଲା ଥିଲୁ ମ୍ୟାଡ଼ାମ, ସେତେବେଳେ କ'ଣ ହଉଥିଲା ନା, ଆମର ଯିଏ ଥିଲେ ଜେଜେବାପା ଜେଜେମା, ସିଏ ଆମକୁ ପାଖରେ ଶୁଆଉଥିଲେ, ଆମକୁ ବିଭିନ୍ନ ଗପ ସବୁ ଶୁଣଉଥିଲେ। ସେଇ ଗପ ଭିତରେ ବହୁତ ନୀତି ଶିକ୍ଷା ରହିଥିଲା, ଜୀବନକୁ କେମିତି ଗଢ଼ିବାକୁ ହୁଏ, କେମିତି ବଞ୍ଚିବ, କେମିତି ସାମ୍ନା କରିବ, ତାରି ଭିତରେ ସେ ଆମକୁ ବହୁତ କଥା ଶିଖାନ୍ତି।
ରାମାୟଣ
ଶୁଣଉଥିଲେ, ମହାଭାରତର ଗପ ଶୁଣଉଥିଲେ। ସେଇ ଗପ ଭିତରୁ ମଧ୍ୟ ଆମେ ଆମେ ସେତେବେଳେ ପିଲା ବୟସରେ ଆମେ ଜାଣିପାରୁନଥିଲୁ, କିନ୍ତୁ ଯେତେବେଳେ ବଡ଼ ହଉଛେ ସେତେବେଳେ ଆମେ ଭାବୁଛେ ଯେ ଆରେ, ମୋ ଜେଜେବାପା ମୋତେ ଏଇ କଥାଟା ଶିଖେଇଛନ୍ତି, ପାଖରେ ଶୁଆଇକିରି ମୋତେ ଶିଖେଇଛନ୍ତି, କେମିତି ଆଗକୁ ଯିବାକୁ ହବ ମୋତେ ଶିଖେଇଛନ୍ତି।
ଯୋଉଟା କି ଆମେ ଶିଖୁଥିଲୁ, ଇଏ ତ ରହିଲା ପରିବାର କଥା ଆପଣ କହିଲେ, ପରିବାର ସହିତ
କିନ୍ତୁ ଯେତେବେଳେ ଆମେ ଏକୁଟିଆ ବଞ୍ଚୁଛେ ଗୋଟେ ପିଲାକୁ ନେଇକି, ସେ ପିଲା କ'ଣ କରିବ ଯେତେବେଳେ ସମୟ ବଳୁଛି ତା ହାତରେ? ତାପରେ ଯୋଉ କୋଭିଡ ଆସିଲା, ସେ ତ ପୁରା ପିଲାଙ୍କୁ ପୁରା ମୋବାଇଲ ମନସ୍କ ପୁରା କରିଦେଲା। ମାନେ ଏପଟେ ପାଠ ପଢ଼ାକୁ ସେପଟେ ସେମାନେ ଆଉ ଚାହିଁଲେନି ଯେ ଆମେ ମୋବାଇଲକୁ ଆମ ମାନେ ଆମ ପାଖରୁ ଆମେ ତାକୁ ଦୂରେଇକି ରଖିବୁ। ମାନେ ମୋବାଇଲ ଆଉ ପିଲା ଏମାନେ ପୁରା ଯେମିତି କହନ୍ତି ଓତପ୍ରୋତ ଭାବରେ ଜଡ଼ିତ।
ତେବେ ଆପଣ କ'ଣ କହୁଛନ୍ତି ଯେ ଆଜିର ଗଣମାଧ୍ୟମ ପିଲାମାନଙ୍କୁ, ଶିଶୁମାନଙ୍କୁ ଖରାପ କରୁଛି, ତାଙ୍କର ମାନସିକତା
ଖରାପ କରୁଛି? ନିହାତି ତାଙ୍କ ମାନସିକତା ଉପରେ ପ୍ରଭାବ ପକଉଛି।
ମାନସିକତା ଉପରେ ପ୍ରଭାବ ପକଉଛି, କିନ୍ତୁ ପିଲା ତ ମୋବାଇଲରୁ ଅନେକ କଥା ଶିଖୁଛି, ୟୁଟ୍ୟୁବ ଖୋଲିଲେ ଅନେକ ବିଷୟରେ ସେ ଜାଣୁଛି।
ହଁ, ୟୁଟ୍ୟୁବରେ ସେ ଯେତେବେଳେ ଦେଖୁଛି, ଧରନ୍ତୁ କ୍ୱୋରା ଆପ୍ରେ ଯାଇକି ସେ ବିଭିନ୍ନ ପ୍ରଶ୍ନ ପଚାରୁଛି, ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଚାଲି ଆସୁଛି। କିନ୍ତୁ ବେଳେବେଳେ ବି ଦେଖିବାକୁ ମିଳୁଛି ଯେଉଁ ସବୁ ବିଭିନ୍ନ ପ୍ରକାର ଗେମ୍ ଆସୁଛି, ସେ ଗେମ୍ ଗୁଡ଼ାକ ସବୁ ପିଲାଙ୍କ ମାନସିକତାକୁ ଖରାପ କରୁଛି, ଯୋଉଥିପାଇଁ କି ଦେଖିବେ ସେ ପିଲା ଯେତେବେଳେ ବଡ଼ ହେଉଛି, ଗୋଟେ କିଶୋର ବୟସରେ ଆପଣ ଏବେ ଦେଖୁଥିବେ ବହୁତ ମାନେ ଆତ୍ମହତ୍ୟା ଘଟଣା ଦିନକୁ ଦିନ ବଢ଼ି ଚାଲିଛି ଆମ ସୋସାଇଟିରେ। କାହିଁକି ବଢୁଛି? କେବଳ ମୋବାଇଲ ଆଉ ଏଇ ଯୋଉ ମାନେ ଗଣମାଧ୍ୟମ,
ସୋସିଆଲ ମିଡିଆ। ଆପଣ କହୁଛନ୍ତି ଏଥିପାଇଁ ସୋସିଆଲ ମିଡିଆ ଦାୟୀ?
ସୋସିଆଲ ମିଡିଆ ହିଁ ବହୁତ ମାତ୍ରାରେ ଦାୟୀ ମ୍ୟାଡ଼ାମ। ଏଇଥିପାଇଁ ମୁଁ କହୁଛି ଯେ ଆମେ ଯେତେବେଳେ ଆମ ମନର ଦୁଃଖଟାକୁ ଆମେ ପ୍ରକାଶ କରୁଥିଲେ କାହା ଆଗରେ? ମୋ ପରିବାରର ଲୋକଙ୍କ ଆଗରେ ମୁଁ ବାଣ୍ଟୁଥିଲି ମୋ ଦୁଃଖଟାକୁ, ମୋ ପରିବାର ମୋତେ ସାମର୍ଥ୍ୟ ଦେଉଥିଲା। କିନ୍ତୁ ମୋ ପରିବାର ଯେତେବେଳେ ମୋତେ ସାମର୍ଥ୍ୟ ଦେଉନି, ମୁଁ ଏକୁଟିଆ ବଞ୍ଚୁଛି, କାହାର ଆଶ୍ରା ନେଇ ବଞ୍ଚିବି? ତେଣୁ ଏଇଟା ହେଉଛି ମୂଳ କଥା। ତେଣୁ ସେତେବେଳେ ଆମେ ଯେତେବେଳେ କାହାର ସାହାରା ଆମେ ପାଉନି, ଆମେ କ'ଣ କରିବା? ମଣିଷ ଯେତେବେଳେ ଏକୁଟିଆ ବଞ୍ଚେ, ଗୋଟେ ନିସଙ୍ଗ ଜୀବନ ବଞ୍ଚେ, ସେତେବେଳେ ତାକୁ ସବୁବେଳେ ଗୋଟେ ମୃତ୍ୟୁର ଭୟ ତାକୁ ସବୁବେଳେ।
ନିହାତି ଭାବରେ ଆମେ ମ୍ୟାଡ଼ାମ, ଆମେ ଏଇ ଯେଉଁ ଆଲୋଚନାକୁ ଆମେ ଆଗକୁ ଜାରି ରଖିବା। ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଯାହା କୁହନ୍ତି ପୁରା ନିସଙ୍ଗ ଜୀବନର ସାଥୀ ହେଇଯାଇଛି ମୋବାଇଲ, ଏବଂ ପିଲାମାନଙ୍କର ମାନସିକତାକୁ ମଧ୍ୟ ନେଇକି ସେ ଖେଳ ଖେଳୁଛି। ଏବଂ ଯାହାଫଳରେ ଆପଣ କହୁଛନ୍ତି ଏବେ ଯେଉଁ ଗଣମାଧ୍ୟମ ଆମର ରହିଛି, ସୋସିଆଲ ମିଡ଼ିଆ ରହିଛି, ଆମେ ଅନେକାଂଶରେ ଆତ୍ମହତ୍ୟା ହଉ କିମ୍ବା ମାନସିକ ଚାପ ପାଇଁ ସୋସିଆଲ ମିଡ଼ିଆ ଦାୟୀ ବୋଲିକି ଆପଣ କହୁଛନ୍ତି।
ଆପଣ ଦେଖନ୍ତୁ, ଏଇ କିଛି ଦିନ ତଳେ ମୁଁ ଶୁଣିଥିଲି ଯେ ସୁପ୍ରିମକୋର୍ଟରେ ଜୁହି ଚାୱଲା ଗୋଟେ କେସ୍ କରିଛନ୍ତି 5Gକୁ ନେଇକି। ତେଣୁ ସେ କାହିଁକି କରିଛନ୍ତି ଯେ ଯେହେତୁ ଆମ ପାରିବାରିକ ଜୀବନର ମୂଲ୍ୟବୋଧଟା ଭୁଷୁଡ଼ି ଯାଉଛି, 5G ଆସିଲେ କ'ଣ ଯେ ଅବସ୍ଥା ହେବ ତାହା ଆପଣ ନିଜେ ବି ଅନୁମାନ କରୁଥିବେ।
ତାପରେ ବିଶେଷତଃ ମୁଁ ଏବେ ଦେଖୁଛି, ଆମେ ଯଦି ଗୋଟେ ଦୁଇଟା ଏଜ୍ ଗ୍ରୁପ୍ ନେବା, ଗୋଟେ ହେଉଛି 18ରୁ 30 ବର୍ଷ, ଆଉ ଗୋଟେ ଏଜ୍ ଗ୍ରୁପ୍ ହେଉଛି 30ରୁ 50 ବର୍ଷ, ଯେଉଁମାନେ କି ସୋସିଆଲ ମିଡ଼ିଆକୁ ବେଶୀ ବ୍ୟବହାର କରୁଛନ୍ତି। ତେଣୁ ଯେତେବେଳେ 30ରୁ 50 ବର୍ଷର ବୟସ୍କ ଆଉ ବୟସ୍କା ମାନେ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି, ଆପଣ ଗୋଟେ ଯଦି ତାର ଆନାଲିସିସ୍ କରିବେ, ସେମାନେ ସେଠି କ'ଣ ସବୁ ପୋଷ୍ଟ କରୁଛନ୍ତି, ପ୍ରାୟତଃ ଆପାତତଃ ମୁଁ ଦେଖିଛି ବହୁତ ସ୍ତ୍ରୀ ଲୋକ ସୋସିଆଲ ମିଡ଼ିଆଟା ତାଙ୍କ ପାଇଁ ସତେ ଯେମିତି ଗୋଟେ ମାନେ ଖେଳ ପଡ଼ିଆ। ପ୍ରତିଦିନ 5ଟି 10ଟି ଫଟୋ, କୁଆଡ଼େ କେଉଁଠି ବୁଲିବାକୁ ଗଲେ ଫଟୋ, କେଉଁଠି ଗଲେ ଫଟୋ, ଖାଲି ଏଇ ଫଟୋମୟ ଖାଲି ମାନେ ସୋସିଆଲ ମିଡ଼ିଆଟା ବ୍ୟବହାର ସମାଜରେ କୁପ୍ରଭାବ ପଡୁଛି ମ୍ୟାଡ଼ାମ।
ମ୍ୟାଡ଼ାମ, ଏହା ଦ୍ୱାରା ସମାଜରେ କ'ଣ କୁପ୍ରଭାବ ପଡୁଛି?
କାହିଁକି ପଡୁଛି? ଏଥିପାଇଁ ଯେ ଆମେ ଯେତେବେଳେ ଗୋଟେ ପରିବାର ଭିତରେ ବଞ୍ଚି ରହୁଥିଲେ, ପରିବାରକୁ ଆମେ ସମୟ ଦେଉଥିଲେ, ଆମେ ପରିବାରକୁ ସମୟ ଦଉନାହୁଁ। ଆମେ ସେ ସମୟଟାକୁ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରୁଛୁ
ଫଟୋ ସେକ୍ସନରେ ଆମର ଚାଲୁଛି।
ଫଟୋ ସେସନରେ ଆମର ଚାଲୁଛି। ଆଉ ବିଭିନ୍ନ ଆପ୍ ସବୁ ଆସିଛି, ଯିଏକି ଅସୁନ୍ଦରୀ ମାନଙ୍କୁ ସୁନ୍ଦରୀ ବି କରିକି ମାନେ ଛାଡ଼ି ଦଉଛି। ତେଣୁ ଆମେ ସମ୍ପୂର୍ଣ୍ଣ ଆମର ଯେଉଁ ସମୟଟା ବଳୁଛି, ସେ ସମୟଟା ଆମେ ଧ୍ୟାନ ଦଉଛୁ ୟା ଉପରେ। ତେଣୁ ଆମର ଯେଉଁ କ୍ରିଏଟିଭିଟି, ଗୋଟେ ନାରୀର ଯେଉଁ ସୃଜନଶୀଳତା ରହିଛି, ଝୋଟିଟେ ପକେଇବ କି କୌଣସି ଗୋଟେ ସିଲେଇଟେ କରିବ ବା କୌଣସି ଗୋଟେ ଉଲରେ ବୁଣିବ, ଏସବୁ କ୍ରିଏଟିଭିଟି ଆଉ ଆଜିକାଲି ଦେଖିବାକୁ ମିଳୁନି।
କାରଣ ଏବେ ସମସ୍ତେ ଟିକଟକରେ ବ୍ୟସ୍ତ।
ବା ସମସ୍ତେ ଟିକଟକରେ
ରିଲ୍ ବନେଇବାରେ ସମସ୍ତେ ବ୍ୟସ୍ତ।
ତେଣୁ ସେଇ ମାନସିକତା ଆମ ଭିତରକୁ ଏତେ ଆସିଗଲାଣି ଯେ ଆମେ ତା ଭିତରୁ ଆଉ ନିଜକୁ ବାହାରକୁ ମଧ୍ୟ ବାହାର କରି ଆଣିପାରୁନି। ଯାହାଦ୍ୱାରା କ'ଣ ହେଉଛି ଯେ ମୁଁ ସ୍ୱାମୀ ପାଇଁ ସମୟ ଦେଇପାରୁନି, ପିଲା ପାଇଁ ସମୟ ଦେଇପାରୁନି, ପରିବାର ପାଇଁ ସମୟ ଦେଇପାରୁନି। ମୁଁ ବ୍ୟସ୍ତ ରହୁଛି କୋଉଥିରେ ନା ଟିକଟକରେ ବ୍ୟସ୍ତ ରହୁଛି।
ଯେତେବେଳେ କଥା ଆସୁଛି ପରିବାର ପାଇଁ ଆମେ ସମୟ ଦେଇପାରୁନାହାନ୍ତି, ସ୍ୱାମୀ ପାଇଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏବେ ଦେଖାଯାଉଛି ଅନେକ ମତାନ୍ତର ରହୁଛି, ଡିଭୋର୍ସ ଆଡ଼କୁ ଯାଉଛି। ସେ ପରକୀୟା ପ୍ରୀତି ହଉ କିମ୍ବା ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ନ ହେବା ଯୋଗୁଁ ମଧ୍ୟ ଏଇସବୁ ଜିନିଷ ଘଟୁଛି। ଏଥିପାଇଁ ସୋସିଆଲ ମିଡ଼ିଆ ଦାୟୀ ବୋଲି ଆପଣ ଭାବୁଛନ୍ତି? ଆଉ ୟାର କେମିତି ଆମେ ନିରାକରଣ କରିପାରିବା, ସଦୁପଯୋଗ କେମିତି ଆମେ ସୋସିଆଲ ମିଡ଼ିଆରେ କରିପାରିବା ବୋଲି ଆପଣ
ସୋସିଆଲ ମିଡ଼ିଆରେ ଆପଣ ଦେଖିବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ, ମୁଁ ପା କହୁଛି, ମାନେ ସାମାଜିକ ଗଣମାଧ୍ୟମ ହେଉଛି ଗୋଟେ ହନି ପଟ୍ ଯୋଉଟାକୁ କହନ୍ତି, ମାନେ ମହୁର ସୋରେଇ। ଆଉ ସେ ଏତେ ମାତ୍ରାରେ ନକଲି ଆକର୍ଷଣ ତା ଭିତରେ ରହିଛି ଯେ ଆମେ ସେ ନକଲିର ମାୟାଜାଲ ଭିତରେ ଆମେ ଛନ୍ଦି ହେଇଯାଉଛେ। ସେଟା ଗୋଟେ ମାନେ ଯୋଉ କହନ୍ତି ମାନେ ଦେଖେଇ ହବାର ଗୋଟେ ହେଉଛି ମାଧ୍ୟମ ଭାବରେ ଆମେ ତାକୁ ଗ୍ରହଣ କରୁଛେ। କିନ୍ତୁ ସାମାଜିକ ଗଣମାଧ୍ୟମ ସେଥିପାଇଁ ତିଆରି ହେଇନି। ସାମାଜିକ ଗଣମାଧ୍ୟମ ତିଆରି ହେଇଛି ଆମ ଚିନ୍ତାଧାରାକୁ, ଆମ ବିଚାରଧାରାକୁ ସେଠି ବ୍ୟକ୍ତ କରିବା ପାଇଁ। ଆମର ସେଠି ଫଟୋ ସେସନ୍ କରିକି ଆମକୁ ଦେଖେଇବାକୁ ଆସିନି। କିନ୍ତୁ ଆମେ ତାର ସଦୁପଯୋଗ କରିପାରୁନେ। ଆମେ ଯେତେବେଳେ ଗୋଟେ ମାୟାଜାଲ ଭିତରେ ପଡ଼ିଯାଉଛେ, ତାପରେ କ'ଣ ହେଉଛି, ସେଠୁ ବାହାରି ଆସିବାଟା ଆମ ପାଇଁ କଷ୍ଟ ହେଉଛି। ଯେଉଁଥିପାଇଁ କି ଆମର ପାରିବାରିକ ହିଂସା, ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ବିଦ୍ୱେଷ ଭାବ, ବିଭିନ୍ନ ପ୍ରକାର ପରକୀୟା ପ୍ରୀତି, ବିଭିନ୍ନ ପ୍ରକାରର ଯେଉଁ କହନ୍ତି ମାନେ ପରଶ୍ରୀ କାତରତା, ସିଏ ଏଇଟା ପିନ୍ଧିଲା ମୁଁ ଏଇଟା ପିନ୍ଧିବି, ସିଏ ଏମିତି ଫଟୋ ଉଠେଇଲା ମୁଁ ଏମିତି ଉଠେଇବି। ତେଣୁ ଏଇସବୁ ମାନସିକତା ଆମ ଭିତରେ ଧୀରେ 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 ଆଗକୁ ଆଗକୁ ଯାଉଛି
ଏବଂ ଯାହାଫଳରେ ପାରିବାରିକ ଶାନ୍ତି ଆମର
ଶାନ୍ତି ଆମର ପୁରା ନଷ୍ଟ ହେଉଛି। ତାପରେ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ମାନେ ପୂର୍ବରୁ ଥିଲା କ'ଣ, ଯଦି ସ୍ୱାମୀ ବାହାରେ ରହୁଥିଲା, ସ୍ତ୍ରୀଟି ଘରେ ରହୁଥିଲା, ଗୋଟେ ଚିଠିର କନସେପ୍ଟ ଆମ ଭିତରେ ଥିଲା।
ମାନେ ସେଟା କି ଭାବର ଆଦାନ ପ୍ରଦାନ
ଆଦାନ ପ୍ରଦାନର ଗୋଟେ ମୁଖ୍ୟ ମାଧ୍ୟମ ଥିଲା ଚିଠି। ଆମେ ଧର ସ୍ୱାମୀ ରାଗିଛି ସ୍ତ୍ରୀ ଉପରେ, ସେ ଚିଠିଟା ତା ପାଖରେ ପହଞ୍ଚୁ ପହଞ୍ଚୁ 15 ଦିନ ଚାଲି ଯାଉଥିଲା। ସେ 15 ଦିନ ଭିତରେ ତାର ରାଗ କୁଆଡ଼େ ଉଭେଇ ଯାଉଥିଲା। କିନ୍ତୁ ବର୍ତ୍ତମାନ ଆମ ପାଖରେ ଆଉ ଚିଠି ଲେଖିବାକୁ ସମୟ ନାହିଁ। ଆମେ ଯେଉଁ ଫେସବୁକ୍ ବ୍ୟବହାର କଲେ, ଯେଉଁ ମେସେଞ୍ଜର ବ୍ୟବହାର କଲେ ଆମର ବାର୍ତ୍ତା ଆଦାନ ପ୍ରଦାନ ପାଇଁ, ଯଦି ମୋତେ ସିଏ ଗୋଟେ କ'ଣ କହିଲା, ମୁଁ ସାଙ୍ଗେ ସାଙ୍ଗେ ତା ତଳେ ଗୋଟେ ଉତ୍ତର ତତ୍କ୍ଷଣାତ୍ ମୁଁ ଦେଇଦେବି। ସବୁ ଆମର ତତ୍କ୍ଷଣାତ୍ ଦରକାର।
ତେବେ ମ୍ୟାଡ଼ାମ, ଆମର ଯେଉଁ ଦେଖାଉଛନ୍ତି ଆମର ସମାଜରେ ବର୍ତ୍ତମାନ ଯେଉଁ ପାରିବାରିକ କଳହ ସବୁ ହେଉଛି, ଯେଉଁ ହିଂସାକାଣ୍ଡ ରହୁଛି, କିମ୍ବା ବିବାହ ପୂର୍ବରୁ ଯେଉଁ ଲିଭିଂ ରହୁଛି ଏବଂ ଲିଭିଂ ପରେ ସେମାନଙ୍କ ପିଲା ମଧ୍ୟ ସନ୍ତାନ ଜନ୍ମ ହେଉଛି ଏବଂ ସେ ପିଲା ମଧ୍ୟ ତାଙ୍କର ଫ୍ୟୁଚର କଥା ଯଦି ଚିନ୍ତା କରିବେ, ଆପଣ ଭାବନ୍ତୁ ସେ ପିଲାର ଫ୍ୟୁଚର କ'ଣ ହେବ। କିନ୍ତୁ ଏସବୁ କ୍ଷେତ୍ରରେ ଯେତେବେଳେ ଆମେ ଗୋଟେ ସୋସିଆଲ ଗଣମାଧ୍ୟମ ଯେତେବେଳେ ତାକୁ ଗୋଟେ ଆମ, ମୁଁ ଏଠି କେବଳ ଟିଭି କଥା କହୁନି କିମ୍ବା ନ୍ୟୁଜ୍ ଚ୍ୟାନେଲ କଥା କହୁନି, ସବୁ ଜାଗାରେ ଦେଖିବେ ଗୋଟେ ଗଣମାଧ୍ୟମରେ ଜିନିଷଟା ଆସୁଛି, ତାକୁ ଅପଭ୍ରଂଶ କରିକି ମଧ୍ୟ ଅନେକ ମଧ୍ୟ କମେଣ୍ଟ କରାଯାଉଛି, ଅନେକ ମଧ୍ୟ ତ ୟା ଦ୍ୱାରା ସାମାଜିକ ଆମର ପାରିବାରିକ ସ୍ଥିତି ମଧ୍ୟ ଦୋହଲି ଯାଉଛି, ସମାଜରେ ମଧ୍ୟ କୁସଂସ୍କାର ମଧ୍ୟ ପ୍ରବେଶ କରୁଛି। ତେବେ ଏଇ ସବୁ ଜିନିଷକୁ ରୋକିବା ପାଇଁ ହେଲେ କିମ୍ବା ଗଣମାଧ୍ୟମକୁ ତ ଆମେ ପୁରା ଏଡ଼େଇ ଦେଇ ପାରିବା ନାହିଁ, କାରଣ ଗଣମାଧ୍ୟମରୁ ଆମେ ଅନେକ କଥା ଶିଖୁଛୁ ଏବଂ ଯେତେବେଳେ ଆମକୁ କିଛି ଅସୁବିଧାର ସମ୍ମୁଖୀନ ହେଉଛି, ସେତେବେଳେ ଗଣମାଧ୍ୟମ ହେଉଛି ଏକମାତ୍ର ଆହ୍ୱାନ, ଯିଏକି ଆମେ ତାକୁ ଯଦି ଭଲ ଭାବରେ ୟୁଟିଲାଇଜ୍ କରିପାରିବା, ତାହେଲେ ନିଶ୍ଚିତ ଭାବରେ ତାକୁ ଆମେ ଗୋଟେ ଭଲ ସୁସ୍ଥ ସମାଜ ମଧ୍ୟ ଆମେ ଗଠନ କରିପାରିବା। ତେବେ ଆପଣ ଗଣମାଧ୍ୟମକୁ କେମିତି ଭାବରେ କହୁଛନ୍ତି ତାକୁ ଇଏ କରାଯିବ?
ମାନେ ମୋର କହିବା କଥା ମାନେ ସାମାଜିକ ଗଣମାଧ୍ୟମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମ ସମାଜକୁ ବଦଳେଇବାରେ।
କ'ଣ ରହିଛି ଦାୟିତ୍ୱ?
କାହିଁକି ନା ସାମାଜିକ ଗଣମାଧ୍ୟମ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ ବୋଲି ଆମେ କହୁଛେ, ଯିଏକି ଆମ ସମାଜକୁ, ଜାତିକୁ, ଆମ ପରିବାରକୁ, ଏମିତିକି ବ୍ୟକ୍ତିଗତ ଜୀବନକୁ ମଧ୍ୟ ବହୁତ ପ୍ରଭାବିତ କରେ। ସ୍ୱାମୀ ଗୋଟେ ସ୍ତ୍ରୀକୁ ବୁଝି ନ ପାରିଲା କି ସ୍ତ୍ରୀ ସ୍ୱାମୀକୁ ବୁଝି ନ ପାରିଲା, ତାହେଲେ ସେଠି ପରିବାର ଭାଙ୍ଗିଯିବ। ସେଠି ସେ ପରିବାର କହିଲେ ଗୋଟେ ମୋ କହିବା, ମୋ ଭାବିବାରେ ଗୋଟେ ଯେଉଁ କହନ୍ତି ମାନେ ଶକ୍ତ କାନ୍ଥ ଗୋଟେ, ସେ କାନ୍ଥରେ ଯଦି ଥରେ ଫାଟ ସୃଷ୍ଟି ହେଲା, ସେ କାନ୍ଥ ଯୋଡ଼ି ହେବା ବହୁତ କଷ୍ଟ। ପୂର୍ବରୁ ଆମର ଥିଲା କ'ଣ ଯେ ସ୍ତ୍ରୀମାନେ ବା ଆମ ଘରେ ମୁଁ ଦେଖିଛି ଯେ ଯେତେବେଳେ ଅବସର ସମୟ ମିଳୁଥିଲା, ସବୁ ଉପନ୍ୟାସ ପଢ଼ାରେ ଆମର ସମୟ ଯାଉଥିଲା, ଯେଉଁଥିରୁ କି ଆମେ ବହୁତ କଥା ଶିଖୁଥିଲୁ। ଗୋଟେ ଉପନ୍ୟାସ ଆମେ ପଢ଼ିଲୁ, ମାଟିର ମଣିଷ ପଢ଼ିଲୁ, ସେଠି ମାଟିର ମଣିଷରେ ସେ ଆମକୁ କାଳିନ୍ଦୀ ଚରଣ ପାଣିଗ୍ରାହୀ ଦେଖାଉଛନ୍ତି ଗୋଟେ ପାରିବାରିକ ଜୀବନବୋଧ କ'ଣ, ସେଠି ବଡ଼ ଭାଇ ସାନ ଭାଇର ସମ୍ପର୍କ କ'ଣ, ଦୁଇ ଯା ଭିତରେ ସମ୍ପର୍କ କ'ଣ, ବଡ଼ ଯା ସାନ ଯା ସହିତ କିଭଳି ବ୍ୟବହାର କରୁଛି, ଗୋଟେ ଉଗ୍ରା ସ୍ତ୍ରୀକୁ, ଉଗ୍ରା ନାରୀକୁ କେମିତି ସଜଡ଼ା ଯାଇପାରେ, ଗୋଟେ ତ୍ୟାଗ କ'ଣ।
ନିହାତି ଭାବରେ ଆମର ଯୋଉ ପାରିବାରିକ ମୂଲ୍ୟବୋଧ ଆମର
ତ୍ୟାଗ ରହିଥିଲା, ସେ ତ୍ୟାଗ ନାହିଁ। ଗୋଟେ ଯେତେବେଳେ ଆପଣ ଦେଖନ୍ତୁ, ପ୍ରାୟ ସାଧାରଣତଃ ପାରିବାରିକ ହିଂସା ବହୁତ ଏଇଥିପାଇଁ ହେଉଛି, ବେଳେବେଳେ ଦେଖିବେ ଗୋଟେ ନାରୀ ତାର ସର୍ବସ୍ୱ ଦେଇକି ସ୍ୱାମୀ ପାଇଁ ସବୁ କିଛି କରୁଥିବ, କିନ୍ତୁ ସ୍ୱାମୀଟି ସେଠି ସ୍ତ୍ରୀକୁ ସେତିକି ସମୟ ଦେଉନଥିବ, ସ୍ତ୍ରୀ ପାଇଁ ତା ପାଖରେ ସମୟ ନଥିବ। ସେ କ୍ଷେତ୍ରରେ ପାରିବାରିକ ବିଚ୍ଛେଦ ବେଶୀ ଘଟୁଛି।
ନିହାତି ଭାବରେ ପାରିବାରିକ ମୂଲ୍ୟବୋଧ ଯୋଉଟା ଅତୀତରେ ଯାହା ଥିଲା, ବର୍ତ୍ତମାନ ସେଟା ନାହିଁ ଏବଂ ତାର ମାନେ ଅନେକ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ତାର ସୁଧାର ମଧ୍ୟ ଆଣିବା ଦରକାର ଏବଂ ଗଣମାଧ୍ୟମର ସଚେତନତା ମଧ୍ୟ ନିହାତି ଭାବରେ ରହିଛି। ତେବେ ମ୍ୟାଡ଼ାମ୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।